ନିଷ୍ଠୁର ସରକାର ଶୁଣିଲେନି ଗରିବଙ୍କ ଦୁଃଖ। 4 ବର୍ଷର ଶିଶୁ ପୁଅକୁ କୋଳରେ ଧରି ଦୁଃଖ ଯନ୍ତ୍ରଣାକୁ ଲୁଚାଇ ସ୍ୱାମୀଙ୍କ ସହିତ ଗଛ ମୂଳରେ ଜୀବନ କାଟୁଥିବାର ଏହି ହୃଦୟ ବିଦାରକ ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ଧ୍ରୁବଚରଣ ବେହେରା। ଆଜକୁ ପ୍ରାୟ 7 ବର୍ଷ ତଳେ ଡେରାବିଶ ବଳଭଦ୍ରପୁର ଗ୍ରାମର ଜଣେ ମୁସଲମାନ ସମ୍ପ୍ରଦାୟର ଝିଅ ସାନୁଆରୀ ବେଗମଙ୍କୁ ପ୍ରେମ ବିବାହ କରିବାରୁ ପରିବାର ଲୋକେ ଏବଂ ଗାଁ ଲୋକ ମିଶି ଧ୍ରୁବଙ୍କୁ ଗାଁରୁ ତଡ଼ି ଦେଇଥିଲେ। ନିଜ ଭାଗ୍ୟ ଓ କର୍ମକୁ ଆଦରି ଧ୍ରୁବ ତାଙ୍କ ପତ୍ନୀଙ୍କ ସହିତ 5 ବର୍ଷ ହେବ ଚାଟରା ଚକଡ଼ା ଗାଁରେ ଏକ ସରକାରୀ ଜମିରେ ଗୋଟିଏ ଝାଟିମାଟି କୁଡ଼ିଆ ପ୍ରସ୍ତୁତ କରି ପାନ ଦୋକାନଟିଏ ଦେଇ ନିଜ ପତ୍ନୀ ଓ ପୁଅ ସହିତ ଖୁସିରେ ରହୁଥିଲେ। କିନ୍ତୁ ଗଲା 29 ତାରିଖରେ ଧ୍ରୁବ ତାଙ୍କ ପତ୍ନୀଙ୍କୁ ନେଇ ମେଡିକାଲ ଯାଇଥିବା ସମୟରେ ସରକାରୀ ଜମି ଜବରଦଖଲ ଅଭିଯୋଗରେ ଧ୍ରୁବଙ୍କ ଘର ସହିତ ପାନ ଦୋକାନକୁ ମାଟିରେ ମିଶାଇ ଦେଇଥିଲା ଡେରାବିଶ ତହସିଲ। ଧ୍ରୁବଙ୍କ ମୁସଲମାନ ସମ୍ପ୍ରଦାୟର ବିବାହକୁ ନେଇ ଏହି ଗ୍ରାମର କିଛି ଲୋକ ତହସିଲକୁ ଟଙ୍କା ଦେଇ ଉଚ୍ଛେଦ କରିଥିବା କଥା ଧ୍ରୁବ ଅଭିଯୋଗ କରିଛନ୍ତି।
ହିନ୍ଦୁ ପିଲା ମୁସଲିମ ଝିଅକୁ ମ୍ୟାରେଜ୍ କରିଥିବାରୁ ଆମ ପରିବାରରେ ରଖେଇଦେଲେନି, ପରିବାର ଗାଁରେ ତଡ଼ିଦେଲେ। ଏଠୁ 5 ବର୍ଷ ରହିଲେଣି, 2015ରୁ ରହିଲେଣି। ରହିଲା ଯେତେବେଳେ ରହିଲି ସେତେବେଳେ ଆମର ଏଇ ପାଖ ଗାଁର ଶାସନ ଚଟରା ଶାସନ ଗାଁର ଶରତ ମିଶ୍ର ନାମକ ଜଣେ ବ୍ୟକ୍ତି, ସେ 10,000 ଟଙ୍କା ନେବାରୁ ମୋତେ ଏଠି ରଖେଇଦେଲା। ତେଣୁ ସେତେ ଦିନ ଆମେ ରହୁଥିଲୁ, ସେ ମୋତେ ଜବରଦସ୍ତି ଧମକେଇକି ଉଠେଇଦେଲା। ମୋର ତ ଘରଟା ଥିଲା କୁଡ଼ିଆରେ, ଚାରିପଟ ସାଇଡ଼ରେ ପାଲ ଦିଆଯାଇଥିଲା, ଭଙ୍ଗା ଆଜବେଷ୍ଟ ସବୁ ସାଇଡ଼ରେ ଦିଆଯାଇଥିଲା। ନା ମାଟି କାନ୍ଥ ଥିଲା ନା ଇଟା କାନ୍ଥ, କିଛି ନଥିଲା, ଖାଲି ଛପର କୁଡ଼ିଆଟି ଥିଲା ଆଉ ଆଜବେଷ୍ଟ ସବୁ ସାଇଡ଼ରେ ଦିଆଯାଇଥିଲା। ଆଉ ଜିନିଷ ମୋର ବହୁତ ଥିଲା, ଯାହାର ଆକଳନ କଲେ 7-8 ଲକ୍ଷରୁ କମ ହେବ। ଯାହା କ୍ଷୟକ୍ଷତି ହେଇଛି ଏଠି ଆମର, ସେ କ୍ଷୟକ୍ଷତି ପୂରଣ କରିଦେବେ ତାହେଲେ ଆମେ ଠିକ୍ ରହିବୁ। ପ୍ରଶାସନ ଦ୍ୱାର ମୁହଁରେ ସୁଇସାଇଡ଼ କରିଦେବୁ।
ଯାଇଥିଲୁ ଏଠିକି ହସ୍ପିଟାଲ, ଯାଇଛି କେନ୍ଦ୍ରାପଡ଼ା ହସ୍ପିଟାଲ ଚେକଅପ୍ ହେବା ପାଇଁ। 28 ତାରିଖ ଦିନ ସକାଳ 10ଟା 11ଟା ବେଳକୁ ଭାଙ୍ଗି ଦେଇଛନ୍ତି। ଆମେ ଆସିଲା ବେଳକୁ 2ଟା ବେଳକୁ ଆମ ଘର ଦୋକାନ ଫୋକାନ କିଛି ନାହିଁ। ମୋ ପାଖରେ ଗୋଟେ ଟଙ୍କାଟା ପଇସା ବି ନାହିଁ। ଆମ ପକେଟରେ 600 ଟଙ୍କା ଥିଲା ମାତ୍ର, ସେ 600 ଟଙ୍କାରୁ 400 ଟଙ୍କା ଯାଇଛି, 200 ଟଙ୍କାରେ ଆଜି ପର୍ଯ୍ୟନ୍ତ ବିସ୍କୁଟ ଫିସ୍କୁଟ ଖିଆ ହେଉଛି। ଭଲ ପାଇବା କ'ଣ ଏ ଦୁନିଆରେ ପାପ? ଭଲ ପାଇକି କ'ଣ ବାହା କରିବ? ବାହା ହେବାଟା କ'ଣ ବଡ଼ ପାପ କି? ସିଏ ହେଉଛନ୍ତି ହିନ୍ଦୁ ପୁଅ, ସେଥିପାଇଁ ବାହା ହେଲୁ। ଗାଁ ଲୋକ ତ ରଖେଇ ଦେଲେନି, ସେ ସାମାଜିକ ଲୋକ ତ ରଖେଇ ଦେଲେନି, କେଉଁଠି ଭଡ଼ା ଘରେ ତ ରଖେଇ ଦେଲେନି। ସେଥିପାଇଁ ସରକାରୀ ଜାଗାରେ ଆସି ଗୋଟେ କୁଡ଼ିଆ କରିକି ରହିଥାଏ। ସେ ଚଳିବା ପାଇଁ ଗୋଟେ ଛୋଟିଆ ଦୋକାନ ବି କରିଥିଲି। ସେତିକିରେ ପୁଣି ଲୋକ ସହିଲେ ନାହିଁ ନା, ସରକାର ତାଙ୍କ କଥା ମାନିକି ଆମକୁ ବାସିନ୍ଦ କଲେ। ଯେତେବେଳେ ବିବାହ ବି କଲି, ସେତେବେଳେ ବି ସମସ୍ତେ ମୋତେ ବାସିନ କଲେ, ମୋତେ ବିବାହ କରିବାକୁ କେହି ସପୋର୍ଟ ବି ଦେଲେ ନାହିଁ। ହେଲା ପରେ ବି ମୁଁ ଏଠି ରହିବାରୁ ବି ସେ ମୋତେ ଆସି ହଇରାଣ କଲେ।
ତେବେ ଏଠି ପ୍ରଶ୍ନ ଉଠୁଛି, ଧ୍ରୁବଙ୍କ ସମେତ ସେହି ସ୍ଥାନରୁ ଅନ୍ୟ ଜବରଦଖଲ ଜମି କାହିଁକି ଉଚ୍ଛେଦ କଲାନି ତହସିଲଦାର? କେବଳ ଧ୍ରୁବଙ୍କ ଘରକୁ ଉଚ୍ଛେଦ କରିବା ପଛରେ ଆଉ କିଛି ରହସ୍ୟ ରହିନି ତ? ଯଦି ଜବରଦଖଲ ଉଚ୍ଛେଦ କରାଗଲା, କେବଳ ଏହି ପରିବାରର କାହିଁକି? ବିନା ନୋଟିସରେ ତହସିଲଦାର ଘର ଭାଙ୍ଗିବା ଘଟଣା କେତେ ଦୂର ଯଥାର୍ଥ? ଯଦି ପ୍ରଶାସନର କିଛି ଭୁଲ ନଥିଲା, ପୁନର୍ବାର ସେହି ସ୍ଥାନରେ ଧ୍ରୁବଙ୍କୁ ରହିବା ପାଇଁ ତହସିଲଦାର କାହିଁକି ପାଲ ଓ ସହାୟତା ପ୍ରଦାନ କଲେନି? ଯେଉଁ ଘଟଣାକୁ ନେଇ ସନ୍ଦେହ ଘେରରେ ରହିଛନ୍ତି ଡେରାବିଶ ତହସିଲଦାର। ଅନ୍ୟପଟେ ତହସିଲଦାର ଘଟଣାକୁ ଖଣ୍ଡନ କରି କହିଛନ୍ତି, ନୋଟିସ୍ ଆଗରୁ ହୋଇଛି, କେବଳ ଏହି ଦଳିତ ପରିବାର ନୁହେଁ, ସମସ୍ତ ଜମି ଜବରଦଖଲ ଉଚ୍ଛେଦ କରାଯିବ। ସମୟ ଅନୁସାରେ ତାରିଖ ନିର୍ଦ୍ଧାରିତ ହୋଇ ଧୀରେ ଧୀରେ ଭଙ୍ଗାଯିବ ବୋଲି ପ୍ରତିକ୍ରିୟା ଦେଇଛନ୍ତି ତହସିଲଦାର।
ଦେଖନ୍ତୁ, ସେଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯେଉଁଟା ଆଇଡେଣ୍ଟିଫାଏ ହେଇଥିଲା ଗ୍ରାମ୍ୟ ନ୍ୟାୟାଳୟ ହେବା ପାଇଁକି, ତା ପାଇଁ ପ୍ରପୋଜାଲ୍ ଥିଲା। ତାଙ୍କୁ ଆଗରୁ ବି ଏନକ୍ରୋଚମେଣ୍ଟ ବାବଦରେ ଅର୍ଡ଼ର କରାଯାଇଛି ଏଭିକ୍ସନ୍ ପାଇଁ ଏବଂ ସେସବୁ କୋର୍ଟ ହିୟରିଂ ଆଟେଣ୍ଡ କରିଛନ୍ତି, ଆଡ଼ମିଟ୍ ବି କରିଥିଲେ। ତାଙ୍କୁ ସେଇ ଡେଟ୍ରେ ଏଭିକ୍ସନ୍ ପାଇଁ ଦିଆହେଇଥିଲା, ତାଙ୍କୁ ଏଭିକ୍ସନ୍ କରାଗଲା ସେଠୁ। ନାଇଁ, ଏଇ ଅଭିଯୋଗର ସତ୍ୟାସତ୍ୟ ଏଥିପାଇଁ ନାହିଁ, କାରଣ ପ୍ରଥମତଃ ଯେଉଁଦିନ ଏଭିକ୍ସନ୍ ହେଲା ତା ପୂର୍ବରୁ ଆମର ଆଡିକ୍ୱେଟ୍ ଯାହା ଲରେ ଅଛି ତାଙ୍କୁ ଇଣ୍ଟିମେସନ୍ ଦିଆହେଇଛି। ସିଏ ହିୟରିଂ ଆଟେଣ୍ଡ କରିଛନ୍ତି, ସିଏ ଡେଟ୍ ଜାଣିଛନ୍ତି ଏବଂ ସିଏ ଏଭିକ୍ସନ୍ ଦିନ ଭଲ ଭାବରେ ଜାଣିଥିଲେ। ଦ୍ୱିତୀୟ କଥା, ଏଭିକ୍ସନ୍ରେ ତାଙ୍କୁ ସମୟ ବି ଦିଆଯାଇଛି ଏବଂ ତାଙ୍କର ପ୍ରତ୍ୟେକଟି ଜିନିଷ ଯେଉଁ ଆସବାବପତ୍ର ଯାହା ଥିଲା ସେଗୁଡ଼ିକ ଯେମିତି ନ୍ୟାୟସଙ୍ଗତ ଯେମିତି ଇନଭେଣ୍ଟରି କରାଯାଏ, ତାଙ୍କର ପ୍ରତ୍ୟେକଟି ଜିନିଷ ଇନଭେଣ୍ଟରି କରାହେଇକି ତାଙ୍କୁ ଜଣାଇ ମଧ୍ୟ ଦିଆଯାଇଛି ଏବଂ ସେ ତାଙ୍କ ଜିନିଷ 7 ଦିନ ଭିତରେ ତାଙ୍କୁ ନିଜେ ରିସିଭ୍ କରିବାକୁ ବି ତାଙ୍କୁ ନୋଟିସ୍ କରିଦିଆଯାଇଛି।
ଧ୍ରୁବ ଜଣେ ଦଳିତ ପରିବାରର ହୋଇଥିବାରୁ ଘଟଣାକୁ ନେଇ ଏବେ କେନ୍ଦ୍ରାପଡ଼ାରେ ଚର୍ଚ୍ଚା ଜୋର ଧରିଛି। ଏମିତିକି ଧ୍ରୁବ ଜିଲ୍ଲା ପ୍ରଶାସନ ପାଖରୁ ଆରମ୍ଭ କରି ମାନବାଧିକାର କମିଶନ ଏବଂ ରାଜ୍ୟ ସରକାରଙ୍କୁ ନ୍ୟାୟ ମାଗି କହିଛନ୍ତି, ଯଦି ଧ୍ରୁବଙ୍କ ଘର ଏବଂ ଦୋକାନର ଭରଣ ପୋଷଣ ନ କରାଯାଏ ତେବେ ତାଙ୍କ ପତ୍ନୀ ଓ 4 ବର୍ଷର ଶିଶୁ ସହିତ ଆତ୍ମାହୁତି ଦେବା ପାଇଁ ଚେତାବନୀ ଦେଇଛନ୍ତି ଧ୍ରୁବ। ତେବେ ଘଟଣା ପ୍ରତି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର କେତେ ଦୂର ତତ୍ପରତା ଦେଖାଉଛନ୍ତି ତାହା ହିଁ ଦେଖିବାର ବାକି। Bureau report, Aftab news.